ସିନ୍ଦୁର ଟିକେ ମଖେଇ।
ଆଉଥରେ ମଖେଇ ଦେଇଛନ୍ତି। ମୁଡ଼ା ଦେ ଫୁଲ, ବାମନ ମାନଙ୍କୁ ମୁଡ଼ା ଦେ।
1, 2, 3।
ଧୀରେ ଧୀରେ ଯିବ ହୋ, ହରବର।
ଶାଢ଼ୀ ମାନେ ଶାଢ଼ୀ।
ହଁ।
ହଁ, ପାଖେ ହେଲୁ ନା।
ଗାଁର ଦେଖିଲି ନି କରେ।
ଏଟା ଆମ ବାବୁ ପସନ୍ଦ ଥିବ।
ହଁ, ଠିକ ଠିକ।
ଏଟା କିଏ ଦେବା?
କାଣା?
ଏଟା।
ଦେଖା ଦେଖା, ଫଟୋ ଉଠା ତୁଇ ସସନା ଦେଲା। ର ରେ, ଆଗରେ ବି ଉଠି ଦେ।
ବଡ଼ ମା ଫଟୋ ଛିଙ୍କି ଦଉଛ। ବଡ଼ ମା ଫଟୋ।
କୃଷ୍ଣା।
ଓ।
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଆଲନ ଗାଡ଼ି କେ।
ତୁ ଜାଣିଲା ଠକି ଦେଉଛ ଜଣା ପଡ଼େ।
କେତେ ଟକଟକାଟା।
ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ପ୍ରଥମରୁ ହିଁ ଦେଖିଦେଲେ କ'ଣ ହେଉଛି ଆମ ଘରେ। ଏଇଟା ହେଉଛି ଆମ ଘରେ ଆଜି ଭାଇ ଜିଉନ୍ତିଆ ଦୁବ ଉତରଉଛନ୍ତି ସବୁ ଭଉଣୀମାନେ ଆଙ୍କର। ମାନେ ଏଇଟା ଭାଇମାନଙ୍କ ଲାଗି ହିଁ ଉପାସ ରହନ୍ତି। ଦୁର୍ଗାଷ୍ଟମୀ ଦିନ ଏ ଉପାସ କରନ୍ତି ଆଉ ସେମିତି ଭାଇ ଜିଉନ୍ତିଆ ପୂଜା ବି କରନ୍ତି। ତାପରେ ସେ ଯେଉଁ ଦୁବ ଚଢ଼େଇଥାନ୍ତି ଠାକୁରଙ୍କ ପାଖରେ, ତାକୁ ଆଣିକିରି ମାନେ ଭାଇମାନଙ୍କର ସୁରକ୍ଷା ନିମନ୍ତେ ଏଇଟା ତାଙ୍କୁ ସେ ଦୁବକୁ ଉତରେଇ ଦିଅନ୍ତି, ଦୀପ ଆଳତି ଦିଅନ୍ତି, ତାଙ୍କୁ ଯାହା ପ୍ରସାଦ କରିଥାନ୍ତି ତାଙ୍କୁ ଖାଇବାକୁ ଦିଅନ୍ତି। ଆଉ ଯାହାର ଯେତିକି ଇଏ ସେଟାକୁ ଭାଇମାନଙ୍କୁ ଭଉଣୀମାନେ ନାନୀମାନେ ଦେଇଥାନ୍ତି। ତ ଏଇଟା ହେଉଛି କଥା। ପ୍ରଥମରେ ଆମ ସସ୍ମିତା, ଏଇଟା ମାନେ ମୋ ମଝିଆ ନଣନ୍ଦ ଯେ, ସିଏ ଉପାସ କରନ୍ତି। ଆଉ ସିଏ କରିସାରିଲା ପରେ, ମାନେ ଦୁବ ଉତରେଇ ସାରିଲା ପରେ, ଏଇଟା ମାମୁଁ ଶ୍ୱଶୁର ଘର ବି ସେ ଯେଉଁ ତାଙ୍କର ଝିଅମାନେ ଅଛନ୍ତି, ସେମାନେ ବି ୟାଙ୍କକୁ ଦୁବ ଉତରାନ୍ତି। ତେଣୁକରି ଏଇଟା ଆମ ବଡ଼ ନାନୀ ଯିଏ ହେବେ ମାମୁଁ ଶ୍ୱଶୁର ଘର, ସିଏ ତାଙ୍କ ଦୁବ ଉତରଉଥିଲେ। ଆଉ ଏଇଟା ଦେଖନ୍ତୁ, ତାଙ୍କର ହିସାବରେ ତାଙ୍କ ଭାଇଙ୍କୁ ଗୋଟେ ଗାମୁଛାଟେ ଦେଇକିରି ଭାଇ ତାଙ୍କ ଭାଇ ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ଏଇଟା ହେଉଛି କଥା, ଏମିତି କରନ୍ତି। ତାପରେ ଯାହା ପ୍ରସାଦ ଥିବ ତାଙ୍କୁ ଖାଇବାକୁ ଦେଇଥାନ୍ତି। ତ ଚାଲନ୍ତୁ ଦେଖୁଥାନ୍ତୁ।
ଶୋଇଥିଲି, ଡାକ୍ତର ଉଠିକି ଯାଇଛେ। ମୋଲାରେ ବି 3 ବଜେ ଗାଧେଇକି ରହିছে, ବ୍ରସ୍ ନାଇଁ କରେ।
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବଡ଼ ନାନୀ, ମାନେ ମୋ ବାବେ ପିରାର ନାନୀ, ଇଏ ମୋ ବଡ଼ ଦେଢ଼ ଶାଶୁ। ତ ସିଏ ବି ଉପାସ କରନ୍ତି ଭାଇ ଜିଉନ୍ତିଆ। ଦୁର୍ଭାଗ୍ୟବଶତଃ ତାଙ୍କ ଦେହ ଭଲ ନଥିବାରୁ ସେ ଏଥର ଆମ ଘରକୁ ଆସିପାରିନଥିଲେ। ଯେତେବେଳେ ସମସ୍ତେ ସାରିଲେ ଦୁବ ଛୁଇଁ, ମାନେ ଆମ ଘର ସସ୍ମିତା ଆଉ ତାପରେ ସେଠୁ ନାନୀମାନେ ଯେତେବେଳେ ଦୁବ ଛୁଇଁ ସାରିଲେ, ତାପରେ ସେଠୁ ସାର୍ ଆମର ଗଲେ ବାବିବିରା ଦୁବ ଛୁଇଁ ହେବା ପାଇଁ। ତ ତାଙ୍କ ଦେହ ଭଲ ନାହିଁ, ତେଣୁକରି ସେ କହିଲେ ମୁଁ ଆସିପାରିବିନି। ତାପରେ ମୋ ଭଣଜା ଭାଣିଜୀଙ୍କର ପରୀକ୍ଷା ସକାଶେ ସେ ବି ଆସିପାରୁନଥିଲେ। ତ ସାର୍ ଆମର ଗଲେ, ଏଇଟା ତାଙ୍କ ଘରେ ଏଇଟା ଦୁବ ଛୁଉଁଛନ୍ତି ଆମ ନାନୀ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥାନ୍ତୁ। ଶେଷରେ ଆପଣ ଆମ ଗାଁର କିଛି ପୁରୁଣା ପରମ୍ପରା ଦେଖିପାରିବେ, ଯେଉଁଟାକୁ ଆପଣମାନେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆମ ଗାଁରେ ଦିଅଁ ଦେବତା ଆସନ୍ତି ଶରୀରମାନଙ୍କୁ ଭଗବାନଙ୍କ ଆଶୀର୍ବାଦରୁ। ତ ଏଇଟା ନାଗବାଚ୍ଚା ଦେବତା, ଯେଉଁଟାକି ଆପଣ ଦେଖିପାରିବେ ଶେଷରେ। ଶେଷ ତକ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ ଶେଷରେ ନାଗବାଚ୍ଚା ଆସନ୍ତି। ତ ଏଇଟା ଠାକୁରଙ୍କର ବିଭିନ୍ନ ରୂପ ଶରୀରର ମାନଙ୍କୁ ଆସନ୍ତି। ତ ଏଇଟା ପରମ୍ପରା ଚାଲି ଆସିଛି ଆମ ଗାଁରେ, ସବୁ ଏତେ ଦିନ ପର୍ଯ୍ୟନ୍ତ ଚାଲି ଆସିଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।
ଧରିକି ଠିଆ ହେଇଥିଲା କାରଣ ହେଇଥିଲା ଉଠେଇ।
ଏ ନାଲି ପାଣି ଛିଞ୍ଚିବା ରେ ନାଟକ ଆଡ଼େ।